ଲଗାତାର କମୁଛି କରୋନାର ଦୈନିକ ସଂକ୍ରମଣ। ରାଜ୍ୟରେ ଦିନକରେ ଚିହ୍ନଟ ହେଲେ 4842 ନୂଆ ଆକ୍ରାନ୍ତ। କି କଡ଼ାକଡ଼ି ହେବ ଟ୍ରାଫିକ୍ ନିୟମ ଓ ହେଲମେଟ୍ ଚେକିଂ, ସତର୍କ କରାଇଲା ରାଜ୍ୟ ପରିବହନ ବିଭାଗ। ପଞ୍ଚାୟତ ଲଢ଼େଇରେ ହାଇ ପ୍ରୋଫାଇଲ ପ୍ରାର୍ଥୀ। ଗଞ୍ଜାମ ଗାଁରେ ରାଜନୀତିରେ ଶିଳ୍ପପତି ଓ ବ୍ୟବସାୟୀ। ଜିଲ୍ଲା ପରିଷଦ ଆସନରେ 298 ସ୍ୱାଧୀନ ପ୍ରାର୍ଥୀ। କେଉଁ ଦଳ ବିଦ୍ରୋହୀ, ସେ ନେଇ ବଢ଼ିଲା ଚର୍ଚ୍ଚା। ଜାନୁଆରୀ 31ରୁ ହଟିବ ନାଇଟ୍ କର୍ଫ୍ୟୁ। କଟକଣା ମଧ୍ୟରେ ଖୋଲିବ ସ୍କୁଲ। ଖସିଲା ପାରଦ, ରାଜ୍ୟରେ ପୁଣି ବଢ଼ିଲା ଶୀତ। 10ଟି ସହରରେ ରାତିର ତାପମାତ୍ରା 10 ଡିଗ୍ରୀ ତଳେ। ଗାନ୍ଧୀଧାମ ପୁରୀ ଏକ୍ସପ୍ରେସରେ ଅଗ୍ନିକାଣ୍ଡ। ପୁରୀ ଫେରୁଥିବା ବେଳେ ମହାରାଷ୍ଟ୍ର ନନ୍ଦୁରବାର ଷ୍ଟେସନରେ ପେଣ୍ଟ୍ରି କାରରେ ଲାଗିଲା ନିଆଁ। ଜିଲ୍ଲା ପରିଷଦ ପ୍ରାର୍ଥୀଙ୍କର ନିଆରା ପ୍ରଚାର। ସାଇକେଲରେ ଗାଁ ଗାଁ ବୁଲି ଭୋଟ ଭିକ୍ଷା କରୁଛନ୍ତି ଧନେଶ୍ୱର ସ୍ୱାଇଁ। ଧୋନିଙ୍କ ପଦିଏ କଥା ସବୁ ବଦଳାଇ ଦେଲା। ଆଇପିଏଲ୍ ମହାନିଲାମୀରେ ସାମିଲ ହୋଇ ଇତିହାସ ରଚିଛନ୍ତି ମ୍ୟୁକୋ। ଭୁଟାନର ଏହି କ୍ରିକେଟରଙ୍କୁ ନେଇ ଭାରତରେ ବଢ଼ିଲାଣି ଚର୍ଚ୍ଚା। କ୍ଷେପଣାସ୍ତ୍ର ବ୍ରହ୍ମାସ୍ତ୍ର ରପ୍ତାନୀ କରିବ ଭାରତ। ଫିଲିପାଇନ୍ସ ସହ ହେଲା ଚୁକ୍ତି ସ୍ୱାକ୍ଷର। ଦିଲ୍ଲୀ ଏନସିସି ରାଲିରେ ମୋଦି। ପଞ୍ଜାବ ପଗଡ଼ି ଉପରେ ସମସ୍ତଙ୍କର ନଜର। ପଞ୍ଚାୟତ ଲଢ଼େଇରେ କିଏ ଜିତିବ, କେତେ ଆସନ, ଗଣମାଧ୍ୟମରେ ଦମ୍ପତି ପ୍ରକାଶ କଲେ ରାଜନୈତିକ ଦଳ। ଏମିତି ଜଣେ ପ୍ରାର୍ଥୀ ମିଳୁଛି ବିପୁଳ ସମର୍ଥନ। ପ୍ରାର୍ଥୀଙ୍କ ପାଇଁ ଟଙ୍କା ଖର୍ଚ୍ଚ କରୁଛନ୍ତି voter. Crime branch cyber team ହାତରେ ଜମତାରା ଗ୍ୟାଙ୍ଗ। ଭୁବନେଶ୍ୱରରୁ ତିନି ଅଭିଯୁକ୍ତ ଗିରଫ।